ରାଧେ ଗୋବିନ୍ଦ ଗୋପାଳ ରାଧେ।
ହଁ।
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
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 ଗୋପାଳ सरस्वती महाराज की कृष्ण कन्हैया लाल की जय।
जय। जय।
जय श्री राधे।
जय जय श्री राधे।
जय जय श्री राधे।
जय जय श्री राधे।
ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଆବଶ୍ୟକ ହୋଇଥାଏ ସୁଖ, ଶାନ୍ତି, ଆନନ୍ଦ, ତୃପ୍ତି। ସେଇ ସୁଖ, ଶାନ୍ତି, ଆନନ୍ଦ, ତୃପ୍ତି ପାଇବା ପାଇଁ ଅହରହ ଆମେ ପରିଶ୍ରମ କରୁ, ସାଧନା କରୁ, ଉପାସନା କରିଥାଉ। ସଂସାରର ଜଡ଼ ବସ୍ତୁ, ବିନାଶୀଳ ବସ୍ତୁକୁ ସଂଗ୍ରହ କରୁ, ବିଚାର କରୁ ଯେ ଏଇ ସମସ୍ତ ଜଡ଼ ବସ୍ତୁ ଆମକୁ ସୁଖ ଦେବ, ଆନନ୍ଦ ଦେବ, ତୃପ୍ତି ଦେବ। ସେଥିପାଇଁ ହିଁ ଆମର ଏଇ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ବୋଲି ବିଚାର କରିଥାଉ। ବାସ୍ତବିକ କ୍ଷେତ୍ରରେ ତାହା କ'ଣ ସତ୍ୟ କି? ସୁଖ, ଶାନ୍ତି, ଆନନ୍ଦ କେମିତି ପାଇପାରିବା? ପରମ ବ୍ରହ୍ମ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏ ସୃଷ୍ଟି ରଚନା କଲେ, ସୃଷ୍ଟି ରଚନା କରୁ କରୁ ଜୀବର ଶକ୍ତି ସାମର୍ଥ୍ୟତା ଅନୁଯାୟୀ ଏଇ 84 ଲକ୍ଷ ଜୀବ ପରମାତ୍ମା ଗଠନ କଲେ। ସେ ଛୋଟିଆ ଜୀବ ଠାରୁ, କୀଟ ପତଙ୍ଗ ଠାରୁ ଆରମ୍ଭ କରି, ସରୀସୃପଠୁ ଆରମ୍ଭ କରି ଗୋଟିଏ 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 ଏମିତି 84 ଲକ୍ଷ ଜୀବଜନ୍ତୁ ପରମାତ୍ମା ସୃଷ୍ଟି କଲେ। ଏବଂ ଯୋଉ ଜୀବକୁ ପରମାତ୍ମା ସୃଷ୍ଟି କଲେ, ସେ ଜୀବର ଶକ୍ତି, ସାମର୍ଥ୍ୟତା, ବୁଦ୍ଧି, ବିବେକ ଅନୁଯାୟୀ ସବୁ କିଛି ତାକୁ ଦେଇଛନ୍ତି। ସେ କେମିତି ସଂସାରରେ ବଞ୍ଚିବ, ଖାଇବ, ରହିବ, କେଉଁଠି ରହିବ, କଣ ଖାଇବ, କଣ ନ ଖାଇବ, ସେ ସବୁ ବ୍ୟବସ୍ଥା ପରମାତ୍ମା କରିଦେଇଛନ୍ତି। ସେଇ ସାମର୍ଥ୍ୟତା ଅନୁସାରେ ଏଇ ଜୀବ ସଂସାରରେ ବିଚରିତ କରେ, ନିଜର ଆବଶ୍ୟକତାକୁ ପୂରଣ କରିଥାଏ। ତନ୍ମଧ୍ୟରେ ଶ୍ରେଷ୍ଠ ଅଦ୍ୱିତୀୟ ପରମାତ୍ମାଙ୍କର ବିସ୍ମୟକାରୀ ସୃଷ୍ଟି ହେଉଛି ମନୁଷ୍ୟ। ଭଗବାନ ତାକୁ ସୃଷ୍ଟି କଲେ ଏବଂ ସୃଷ୍ଟି କରୁ କରୁ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ନିଜ ଆଡ଼କୁ, ନିଜ ପାଖରେ ଦୁଇଟି ଅମୂଲ୍ୟ ଅଦ୍ୱିତୀୟ ତତ୍ତ୍ୱ, ଯାହାକୁ ଆମେ କହୁ ସୁଖ ଆଉ ଶାନ୍ତିକୁ ନିଜ ପାଦ ତଳରେ ଚାପି ରଖିଲେ। ପଚାରିଲେ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ଆପଣ ତ ଆପଣଙ୍କ ପାଖରେ ଯାହା ଅଛି ସେଇ ସମସ୍ତ ତତ୍ତ୍ୱ, ସମସ୍ତ ଜ୍ଞାନ, ସମସ୍ତ ପ୍ରକାର ଉପାସନା, ସମସ୍ତ ପ୍ରକାର ସାମର୍ଥ୍ୟତା ଏଇ ଜୀବକୁ ଦେଲେ, ମନୁଷ୍ୟକୁ ପ୍ରଦାନ କଲେ। ଆପଣ ପାଦ ତଳେ କଣ ଏମିତି ଦୁଇଟି ଚାପି ରଖିଲେ, ତାକୁ ଆମେ ଜାଣିପାରିଲୁ ନାହିଁ, ଦୟାପୂର୍ବକ କହିବେ କି? ଭଗବାନ ଶ୍ରୀକୃଷ୍ଣ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ହେ ଭକ୍ତ, ହଁ, ମୁଁ ମୋ ପାଦ ତଳେ ଦୁଇଟି ତତ୍ତ୍ୱକୁ ଚାପିକି ରଖିଛି, ଲୁଚେଇକି ରଖିଛି। ସେ ହଉଛି ସୁଖ, ସେ ହଉଛି ଆନନ୍ଦ, ସେ ହଉଛି ଶାନ୍ତି। ଭଗବାନ କହିଲେ, ମୁଁ ସୁଖ, ଶାନ୍ତି, ଆନନ୍ଦକୁ ମୁଁ ମୋ ପାଦ ତଳେ ରଖିଛି। ଯଦି ମନୁଷ୍ୟ ସୁଖ, ଶାନ୍ତି, ଆନନ୍ଦ ପାଇବାର ଅଛି, ତାହେଲେ କେବଳ ଗୋଟିଏ ମାତ୍ର ଉପାୟ, ସେ ଯଦି ଭଗବାନଙ୍କର ପାଦପଦ୍ମକୁ, ଗୁରୁଙ୍କର ପାଦପଦ୍ମକୁ ଯଦି ଜୋରରେ ଧରି ନବ ବା ତାଙ୍କ ପାଦପଦ୍ମରେ ନିଜକୁ ଆଶ୍ରିତ କରାଇବ ଏବଂ ତାଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରାଇ ଯଦି ତାର ଆଧ୍ୟାତ୍ମିକ ଜୀବନ ଆଗକୁ ନେବ, ତାହେଲେ ନିଶ୍ଚିତ ଭାବରେ ସେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିପାରିବ। ତେଣୁ ତ କୁହାଯାଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଅର୍ଥ ଏଠି ପଦ ଶବ୍ଦର ଅର୍ଥ ହଉଛି ଭଗବାନଙ୍କର ପାଦ। ଯେଉଁମାନେ ଭଗବାନଙ୍କର, ଗୁରୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେଇଥାନ୍ତି, ସେମାନେ ହିଁ ପ୍ରକୃତରେ ସୁଖ, ଶାନ୍ତି, ଆନନ୍ଦ ପାଆନ୍ତି। ନଚେତ ସଂସାରର କୌଣସି ବସ୍ତୁ, ସଂସାରର କୌଣସି ବ୍ୟକ୍ତି, ସଂସାରର କୌଣସି ଏମିତି ସାଧନ ନାହିଁ ଯୋଉଥିରେ କି ମନୁଷ୍ୟକୁ ଶାନ୍ତି କରିଦେଇପାରିବ, ମନୁଷ୍ୟକୁ ଆନନ୍ଦ ଦେଇପାରିବ। ହଁ, ଜଡ଼ ବସ୍ତୁ, ସଂସାରରେ ନିର୍ମିତ ହେଇଥିବା ବସ୍ତୁ କିଛି ସମୟ ପାଇଁ, କିଛି ଦିନ ପାଇଁ, କିଛି କ୍ଷଣ ପାଇଁ ଆନନ୍ଦ ଦେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ତୃପ୍ତି, ସମ୍ପୂର୍ଣ୍ଣ ଆନନ୍ଦ, ସମ୍ପୂର୍ଣ୍ଣ ଖୁସି କେବଳ ପରମାତ୍ମାଙ୍କର ପାଦପଦ୍ମରେ ଯଦି ଜଣେ ନିଜକୁ ସମର୍ପିତ କରିଦେଇପାରିବ ଏବଂ ତାଙ୍କ ସମର୍ପିତ ଅନୁସାରେ ଭକ୍ତ ଭଗବାନଙ୍କର ପାଦପଦ୍ମର ସମର୍ପିତ ଅନୁସାରେ ଯଦି ନିଜ ଜୀବନକୁ ଆଗକୁ ନେବ, ନିଶ୍ଚିତ ଭାବରେ ଏହି ବିନାଶୀଳ ସଂସାର ମଧ୍ୟରେ, ଏହି ପରିବର୍ତ୍ତନଶୀଳ ସଂସାର ମଧ୍ୟରେ ସେ ସୁଖ ଓ ଆନନ୍ଦ ଶାନ୍ତି ପାଇପାରିବ।
ସେଇ ସୁଖ, ଆନନ୍ଦ, ଶାନ୍ତି ପାଇବା ପାଇଁ ହିଁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କାଳୀକୃଷ୍ଣ ସଂଘ ଗଠନ କରିଛନ୍ତି, ଯେଉଁଥିରେ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ଭଜନ, ତାଙ୍କର କୀର୍ତ୍ତନ, ତାଙ୍କର ସେବା, ମନୁଷ୍ୟ ମାତ୍ରକେ ସେବା, ଜୀବ ମାତ୍ରକେ ସେବା, ବିଶ୍ୱ କଲ୍ୟାଣର କଥା ପରମାତ୍ମା ସଦ୍ଗୁରୁଦେବ କହନ୍ତି। ତେଣୁ ତାଙ୍କ ପାଦପଦ୍ମରେ ଆମେ ଯଦି ସମର୍ପିତ ହେବା ଏବଂ ସେଇ ଗୁରୁଙ୍କର ନିର୍ଦ୍ଦେଶିତ ଭଗବତ ଶାସ୍ତ୍ର ନିର୍ଦ୍ଦେଶିତ ବାକ୍ୟ ଅନୁସାରେ ନିଜ ଜୀବନକୁ ଯଦି ପାଳିତ କରିପାରିବା, ପାଳନ କରିପାରିବା, ତାହେଲେ ସୁଖ, ଶାନ୍ତି, ଆନନ୍ଦ ଆମେ ପ୍ରାପ୍ତ କରିପାରିବା। ଦିନେ ପୁନର୍ବାର ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ହେ ପରମାତ୍ମା, ମନୁଷ୍ୟ ଯେତେବେଳେ ନିଜର ଶକ୍ତି ସାମର୍ଥ୍ୟ ତା ପାଳି ଚାଲି ଆସେ, ନିଜ ଭିତରେ ଶକ୍ତି ସାମର୍ଥ୍ୟତା ଯେତେବେଳେ ଚାଲି ଆସେ ଏବଂ ସନ୍ତାନ ଯେତେବେଳେ ବଡ ହେଇଯାଏ, ସେ କଣ ବୃଦ୍ଧ ପର୍ଯ୍ୟନ୍ତ ଗୁରୁଙ୍କର ଛତ୍ର ଛାୟାରେ ରହିବାକୁ ପଡିବ? ପିତାମାତାଙ୍କର ଛତ୍ର ଛାୟାରେ ରହିବାକୁ ପଡିବ? ଜଣେ ତ ଗୁରୁଙ୍କ ଠାରୁ ମନ୍ତ୍ର ନେଲା, ସେ ଜପ କଲା, ତା ଘରେ ସେ ରହିବ, କଣ ଗୁରୁଙ୍କର ଆଶ୍ରିତ ଜୀବନ ଯାକ ଆବଶ୍ୟକ ରହିଛି କି? ସେ ତ ସ୍ୱତନ୍ତ୍ର ହେଲା। ତ ତାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇ କହିଲେ, ଠିକ ଅଛି, ତୁମେ ଆସନ୍ତା କାଲି ମୋ ପାଖକୁ ଆସ, ମୁଁ ଏଇ ପ୍ରଶ୍ନର ଉତ୍ତର ଦେବି। ଏବଂ ଆସିଲା ବେଳକୁ ଗୋଟିଏ ସୁନ୍ଦର ଗୁଡ଼ିଟେ ନେଇ ଆସିବ। ଗୁଡ଼ି ଯାହା ଆକାଶରେ ଆମେ ଉଡଉ, ତାକୁ କଣ କୁହନ୍ତି ମହାଶୟ?
ପତାଙ୍ଗୀ।
ପତାଙ୍ଗୀ ଗୁଡ଼ି, ତାକୁ ନେଇକି ଆସିବ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ପାଖକୁ ଆସିଲା ବେଳକୁ ଗୁଡ଼ିଟେ ନେଇକି ଆସିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେଇ ଗୁଡ଼ିକୁ ଅତି ସୁନ୍ଦର ଭାବରେ ଆକାଶରେ ଉଡ଼େଇବା ଆରମ୍ଭ କଲେ। ଗୁଡ଼ିଟି ଅତି ସୁନ୍ଦର ଭାବରେ ବହୁତ ଦୂର ଯାଇ ଆକାଶରେ ଉଡ଼ିଲା। ଉଡୁ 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 ଭଗବାନ ଶ୍ରୀକୃଷ୍ଣ କଣ କଲେ ନା, ହଠାତ୍ ସେଇ ଗୁଡ଼ିକୁ ଛାଡ଼ିଦେଲେ। ଛାଡ଼ିଦେବା ପରେ ଗୁଡ଼ି ସେ ଅତ୍ର ତତ୍ର ବ୍ୟସ୍ତ ବ୍ୟସ୍ତ ହେଇ ଗୋଟିଏ ଗଛର କୋରଡ଼ରେ ଲାଗିଯାଇ ସେ ଚିରିଗଲା ଏବଂ ସେଠି ସେ ପଡ଼ିଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ପ୍ରଭୁ, ଏ ତ କେତେ ସୁନ୍ଦର ଉଡୁଥିଲା, ଆପଣ କାହିଁକି ତାକୁ ଛାଡ଼ିଦେଲେ? ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ହଁ ଅର୍ଜୁନ, ଏ ଗୁଡ଼ିଟି କେମିତି ଉଡୁଥିଲା କହିଲ? ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନା ପ୍ରଭୁ, ଆପଣ ତାକୁ ଧରିଥିଲେ, ଆପଣ ତାର ସୂତାକୁ ରସିକୁ ଧରିଥିଲେ ଏବଂ କୋଉଠି ଉପରକୁ ଯିବ କୋଉଠି ତଳକୁ ଯିବ ଆପଣ ତାକୁ ନିୟନ୍ତ୍ରିତ କରୁଥିଲେ। ସେ ନିୟନ୍ତ୍ରିତ ହେଇ ଆପଣଙ୍କ ହାତରେ ରହିଥିଲା, ତେଣୁ ସେ ସୁନ୍ଦର ଭାବରେ ଉଡି ପାରୁଥିଲା ଏବଂ ଯେତେବେଳେ ଛାଡ଼ିଦେଲେ ସେ ପଡିଗଲା। ଠିକ ସେହିପରି ଯେତେବେଳେ ପର୍ଯ୍ୟନ୍ତ ଶିଷ୍ୟର ଜୀବନ ରହିଛି, ଯେତେବେଳେ ପର୍ଯ୍ୟନ୍ତ ସେ ଗୁରୁଙ୍କର ପାଦପଦ୍ମରେ ସମର୍ପିତ ହେଇ ରହିଛି, ଠିକ ସେହିପରି ଗୁରୁଙ୍କର କୃପା, ଗୁରୁଙ୍କର ମାର୍ଗଦର୍ଶନ, ଭଗବାନଙ୍କର କୃପା, ଭଗବାନଙ୍କର ମାର୍ଗଦର୍ଶନ, ମାତା ପିତାଙ୍କର ମାର୍ଗଦର୍ଶନ ବ୍ୟକ୍ତିର ଆବଶ୍ୟକ। ଯଦି ଗୁରୁ ଶିଷ୍ୟର ରସିକୁ ଯଦି ନିୟନ୍ତ୍ରିତ କରୁଥିବେ, ତାହେଲେ ସେ ସୁନ୍ଦର ଭାବରେ ଉଡ଼ିବ ଏବଂ ସେ ନିର୍ଦ୍ଦିଷ୍ଟ ଏକ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ। ଯଦି ଗୁରୁ ରସିକୁ ଛାଡ଼ିଦେବେ, ପିତାମାତା ଯଦି ସନ୍ତାନକୁ ଛାଡ଼ିଦେବେ, ତାହେଲେ କଣ ହେବେ ନା ସେମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି। ତେଣୁ ଜୀବନ ଥିବା ପର୍ଯ୍ୟନ୍ତ ଗୁରୁଙ୍କର ମାର୍ଗଦର୍ଶନରେ, ଗୁରୁଙ୍କର ରସିରେ ଶିଷ୍ୟ ବାନ୍ଧି ହେଇ ରହିବା ଆବଶ୍ୟକ, ଯାହାଦ୍ୱାରା ସେ ନିୟନ୍ତ୍ରିତ ହୋଇ ରହିବ, ଯାହାଦ୍ୱାରା ସେ ନିଜର ଆଧ୍ୟାତ୍ମିକ ଧୀଶକ୍ତିକୁ, ନିଜ ଭିତରେ ଥିବା ଜ୍ଞାନ ଶକ୍ତିକୁ ବିକଶିତ କରି ଏକ ଦିବ୍ୟ ଚେତନା, ଦିବ୍ୟ ଚିନ୍ତନ ନିଜ ଭିତରେ ଜାଗ୍ରତ କରିପାରିବ। ତେଣୁ ଜୀବନରେ ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ମାର୍ଗଦର୍ଶନ ସମସ୍ତଙ୍କୁ ଆବଶ୍ୟକ। ତେଣୁକରି ହିଁ ଶିଷ୍ୟ ଗୁରୁଙ୍କର ପାଦପଦ୍ମରେ ସମର୍ପିତ ହେଇଯାଇଥାଏ। ତେଣୁ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ସବୁବେଳେ କହେ ନା ଗୁରୁଙ୍କର ମାର୍ଗଦର୍ଶନରେ ରୁହ, ଗୁରୁଙ୍କର ଆଶ୍ରିତ ରୁହ, ଦେଖିବ ଜୀବନଟି ସୁନ୍ଦର ହବ, ଶୃଙ୍ଖଳିତ ହେଇପାରିବ। ତେଣୁକରି ଆମ ସମସ୍ତଙ୍କୁ ସେଇ ଗୁରୁଙ୍କର ପାଦପଦ୍ମରେ, ସେ ଗୁରୁଙ୍କର ଛତ୍ର ଛାୟାରେ ଆମ ସମସ୍ତଙ୍କୁ ରହିବା ଆବଶ୍ୟକ, ଯାହାଙ୍କର ମାର୍ଗଦର୍ଶନରେ ଆମେ ସୁନ୍ଦର ଭାବରେ ଗୁରୁଙ୍କର ବିଚାରକୁ, ଗୁରୁଙ୍କର ଚିନ୍ତନକୁ, ଗୁରୁ ଯୋଉ ସ୍ୱପ୍ନ ଦେଖିଛନ୍ତି, ଗୁରୁ ଯୋଉ ନିଜ ଭିତରେ ଯୋଉ ମାନସପଟରେ ସଂସାରକୁ ନେଇ, ଧର୍ମକୁ ନେଇ, ଆଧ୍ୟାତ୍ମିକତାକୁ ନେଇ ଯୋଉ ପ୍ରକାର ଭାବନା ରଖିଛନ୍ତି, ସେଇ ଭାବନା ପରିପୂର୍ଣ୍ଣ ହେଇପାରିବ। ନଚେତ ଶିଷ୍ୟ ବିଶୃଙ୍ଖଳିତ ହେଇ ନିଜ ନିଜ ଭିତରେ ଏକ ଅହଂଭାବ, ଅହଙ୍କାର, କାମ, କ୍ରୋଧ ଜାଗ୍ରତ କରାଇ ନିଜର ଆଧ୍ୟାତ୍ମିକ ଜୀବନକୁ ନଷ୍ଟ କରିଦେଇପାରେ।
ତେଣୁ ସେଇ ଗୁରୁଙ୍କର ରସି କୃପା, ସେଇ ଗୁରୁଙ୍କର ଋଷି, ଗୁରୁଙ୍କ ସହିତ ସମ୍ପର୍କ, ସେଇ ଗୁରୁଙ୍କର ରସି, ଗୁରୁଙ୍କର ପ୍ରଦର୍ଶିତ ମାର୍ଗଦର୍ଶନରେ ଯଦି ଶିଷ୍ୟ ଅନୁପ୍ରାଣିତ ଏବଂ ଆଚରିତ ଯଦି କରିବ ଜୀବନରେ, ତାହେଲେ ଶୃଙ୍ଖଳିତ ଜୀବନ ଯାପନ ହୋଇପାରିବ ଏବଂ ନିଜର ଭିତରେ ସେଇ ପରମାତ୍ମାଙ୍କର ଶକ୍ତିକୁ ପ୍ରାପ୍ତ କରାଇପାରିବ। ଏଣୁ ଆମେ ସମସ୍ତେ ସେଇ ଗୁରୁଦେବଙ୍କର ରସି, ସେଇ ଗୁରୁଦେବଙ୍କର ରସି, ସତ୍ୟାନନ୍ଦ ମହାରାଜଙ୍କର ରସି ହେଉଛି କାଳୀକୃଷ୍ଣ ମେଳା ପ୍ରାର୍ଥନା। ଆମେ ସମସ୍ତେ ସେ ଗୁରୁଦେବଙ୍କର ରସିରେ ମେଳା ପ୍ରାର୍ଥନାରେ ଆମେ ସମସ୍ତେ ସାମିଲ ହେବା। ଗୁରୁଙ୍କର ପ୍ରଦର୍ଶିତ ବାକ୍ୟ, ଗୁରୁଙ୍କର ପ୍ରଦର୍ଶିତ ପ୍ରତ୍ୟେକଟି କଥାକୁ, ତତ୍ତ୍ୱକୁ ବୁଝିବା ପାଇଁ, ସଠିକ ଭାବରେ ବୁଝିବା ପାଇଁ ଆମେ ପ୍ରୟାସ କରିବା। ଯଦି ଆମେ ଠିକ ଭାବରେ ବୁଝିପାରିବା ନାହିଁ, ତାହେଲେ ଜୀବନ ଆମେ ଶୃଙ୍ଖଳିତ ହୋଇପାରିବା ନାହିଁ, ନିଜ ନିଜ ଭିତରେ ବିଶୃଙ୍ଖଳିତ ହେଇଯାଇପାରିବା। ତେଣୁ ସେଇ ରସି ରୂପକ ତତ୍ତ୍ୱକୁ, ରସି ରୂପର କଥାକୁ ଆମେ ବୁଝିବାକୁ ପ୍ରୟାସ କରିବା। ଏମିତି ହିଁ ଥରେ ଜଣେ ସନ୍ତ ମହାତ୍ମା ଭାଗବତ କଥା କରୁଥାନ୍ତି। ଅନେକ ଶ୍ରୋତା, ଅନେକ ଶୁଣିବା ବ୍ୟକ୍ତି ଯାଆନ୍ତି ବୃନ୍ଦାବନ ସୁନ୍ଦର ପବିତ୍ର ସ୍ଥଳୀରେ। ଶହ ଶହ ସଂଖ୍ୟାରେ ଭକ୍ତମାନେ ଶ୍ରବଣ କରନ୍ତି। ଦିନେ ଜଣେ ଗୋପୀଟିଏ, ଯିଏ କ୍ଷୀର ବିକ୍ରି କରି ନିଜର ଜୀବନକୁ, ନିଜର ପରିବାରର ଭରଣ ପୋଷଣ କରିଥାଏ, ସେ ଦେଖିଲା ଏତେ ସଂଖ୍ୟାରେ ଲୋକମାନେ ଯାଉଛନ୍ତି। ସେ ବି ବିଚାର କଲା, ମୁଁ ଯାଇଥିଲେ ଭଲ ହୁଅନ୍ତା, କିନ୍ତୁ ସାହସ କରିପାରିଲା ନାହିଁ। ଏବଂ ତାର ଭାବକୁ ଜାଣିପାରି ସେଠାକାର ଜଣେ ଦୁଇ ଜଣ ବ୍ୟକ୍ତି କଣ କହିଲେ, ତୁ ବି ଆସ, ସତ୍ସଙ୍ଗ ଶ୍ରବଣ କରେ, ଭଗବାନଙ୍କର କଥା ସବୁ ପାଇଁ ଫ୍ରି, ଭଗବାନଙ୍କର ନାମ ସବୁ ପାଇଁ ଫ୍ରି, ତୁ ବି ଆସ, ଭଗବାନଙ୍କର କଥା, ଭଗବାନଙ୍କର ନାମ ନେ। ସେଇ ଗୋପୀ ଭାଗବତକୁ ସତ୍ସଙ୍ଗକୁ ପ୍ରବେଶ କଲେ, ଗଲେ। ଦିନେ, ଦୁଇ ଦିନ, ଚାରି ଦିନ ଶ୍ରବଣ କରିବା ପରେ ଯେଉଁ ବକ୍ତା ଯିଏ ଭାଗବତ କଥା କହୁଥିଲେ, ସେ ମନ୍ତ୍ର ପ୍ରଦାନ କଲେ ଏବଂ କହିଲେ, ମନ୍ତ୍ର ଦେଇ କହିଲେ, ଏଇ ମନ୍ତ୍ର ଜପ କଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟ ସଂସାର ସାଗର ଉଦ୍ଧାର ହେଇପାରିବ, ସ୍ୱୟଂ ପରମ ପିତାଙ୍କ ଦର୍ଶନ କରିପାରିବ। ଏବଂ ମନ୍ତ୍ରଟେ ଲେଖି ଲେଖି ସମସ୍ତଙ୍କୁ ଦେଲେ। ସେଇ ଗୋପୀ ମଧ୍ୟ, ସେଇ ମା ମଧ୍ୟ କଣ କଲେ, ଗୁରୁଙ୍କ ଠାରୁ ମନ୍ତ୍ର ନେଲେ ଏବଂ ଭାଗବତ ଏମିତି ଚାଲିଥାଏ। ସେ କଣ କରନ୍ତି, ନିଜ ଗାଁରୁ ବା ନିଜ ପାଖରୁ ଯେତେବେଳେ କଥା ଶ୍ରବଣ କରିବା ପାଇଁ ଆସନ୍ତି, ରାସ୍ତାରେ ଯମୁନା ନଦୀ ପଡେ, ତାକୁ ପାରି କରିକି ସେ ଯାଆନ୍ତି। ଦିନେ ସେ ବିଚାର କଲେ, ଭଗବାନଙ୍କ ନାମରେ ଏତେ ଯଦି ଶକ୍ତି ରହିଛି, ଭଗବାନଙ୍କ ନାମରେ ଏତେ ଯଦି ସାମର୍ଥ୍ୟତା ରହିଛି, ଗୁରୁ ଯଦି କହିଲେ ଭଗବାନଙ୍କର ନାମ ସଂସାର ସାଗରକୁ ଉଦ୍ଧାର କରିଦେଇ ପାରିବ, ତେବେ କଣ ମୋ ଗୁରୁଙ୍କର ମନ୍ତ୍ରରେ ଏତେ ଶକ୍ତି ନାହିଁ, ଏତେ ସାମର୍ଥ୍ୟତା ନାହିଁ, ମତେ ଯମୁନା ନଦୀକୁ ପାର କରିଦେଇ ପାରିବ ନାହିଁ? ନିଶ୍ଚୟ ପାର କରିପାରିବ। ଶ୍ରଦ୍ଧାର ସହିତ ଗୁରୁଙ୍କର ମୁଖମଣ୍ଡଳକୁ ସ୍ମରଣ କଲେ, ଗୁରୁଙ୍କର ବାକ୍ୟକୁ ସ୍ମରଣ କଲେ, ଗୁରୁ ମନ୍ତ୍ରକୁ ନିରନ୍ତର ଭାବରେ ଜପ କଲେ। ଆଶ୍ଚର୍ଯ୍ୟର କଥା, ସେଇ ଯମୁନା ନଦୀରେ ସେ ଚାଲି ଚାଲି ଏପଟରୁ ସେପଟ, ସେପଟରୁ ଏପଟକୁ କରି ଆସିଲେ। ଏମିତି ପ୍ରତିଦିନ ସେ ଯାତାୟାତ କରନ୍ତି। ଦିନେ ସେ ବିଚାର କଲେ, ଭଗବାନଙ୍କର ନାମରେ ଏତେ ସାମର୍ଥ୍ୟତା ରହିଛି, ମୁଁ ଏଇ ଯମୁନା ନଦୀକୁ ଅତି ସୁନ୍ଦର ଭାବରେ ପାରି କରିପାରୁଛି, ଗୁରୁ ମୋ ପ୍ରତି ଏତେ କୃପା କରିଛନ୍ତି, ଯିଏ ମତେ ସତ୍ସଙ୍ଗକୁ ନେଇଥିଲେ, ଯିଏ ମତେ ଆଧ୍ୟାତ୍ମିକ ମାର୍ଗ ଭିତରକୁ ପ୍ରବେଶ କରାଇଥିଲେ, ଯିଏ ଭଜନ କୀର୍ତ୍ତନ କରାଇବାର ଶିକ୍ଷା ଦେଇଥିଲେ, ଯିଏ ମତେ ଗୁରୁଙ୍କର ସଂସ୍ପର୍ଶରେ ଆଣିଥିଲେ, ସେଇ ସମସ୍ତ ବ୍ୟକ୍ତିଙ୍କୁ ମୁଁ ଆଜି ମୋ ଘରକୁ ଡାକିବି, କହିବି ମୋ ଘରକୁ ଆସନ୍ତୁ, ପ୍ରସାଦ ସେବନ କରିକି ଯିବେ। ଏ ପ୍ରକାର ବିଚାର କଲେ ଗୋପନେ, ଏ ପ୍ରକାର ବିଚାର କଲେ ସେଇ ଗୋପୀ ମାଟି ଏବଂ ସମସ୍ତଙ୍କୁ ଅନୁରୋଧ କରି କହିଲେ ଯେ ଆପଣମାନେ ଆସନ୍ତୁ, ମୋ ଘରେ କିଛି ସମୟ ଭଜନ କୀର୍ତ୍ତନ କରିବା ଏବଂ ପ୍ରସାଦ ସେବନ କରିବା। ସେଇ ମାର କଥା ଶୁଣିକି ଏତେ ଭକ୍ତି, ଏତେ ଶ୍ରଦ୍ଧାର ସହିତ ଡାକୁଛନ୍ତି, ନିମନ୍ତ୍ରଣ କରୁଛନ୍ତି, ତ କିଛି ତାଙ୍କ ସହିତ ଗଲେ 5-10 ଜଣ ବ୍ୟକ୍ତି, ସଜ୍ଜନ ବ୍ୟକ୍ତି, ଆଧ୍ୟାତ୍ମିକ ବ୍ୟକ୍ତି, ଯିଏ ତାଙ୍କ ପାଖକୁ ନେଇଥିଲେ, ନିରନ୍ତର ଭଜନ କୀର୍ତ୍ତନ ସତ୍ସଙ୍ଗ କରୁଥିଲେ। ଏବଂ ଯେମିତି ଯମୁନା ନଦୀ କୂଳରେ ପହଞ୍ଚିଛନ୍ତି, ସମସ୍ତେ କହିଲେ ଡଙ୍ଗା ଡାକ, ଡଙ୍ଗା ଡାକ, ନୌକା ଡାକ, ନୌକା ନେଇକି ଆମେ ଅତିକ୍ରମ ଏ ପାରରୁ ସେ ପାରକୁ ଯିବା। ସେ କହିଲେ ନା ନା, ନୌକାର କିଛି ଆବଶ୍ୟକ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ନୌକା କଣ ପାଇଁ ଆବଶ୍ୟକ ନାହିଁ? ନାଇଁ, ଗୁରୁଦେବ କହିଛନ୍ତି ଭବସାଗରରୁ ପାର ହେବାର ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ର ମାଧ୍ୟମରେ, ସେଇ ମନ୍ତ୍ର ଜପ କରିବା ଦ୍ଵାରା ମୁଁ ଏ ପାଖରୁ ସେ ପାଖକୁ ପ୍ରତିଦିନ ଯାଉଛି, ତମେ କଣ ଆସିପାରିବ ନାହିଁ? ଏମାନେ ବିଚାର କଲେ ଇଏ ମଜା କରୁଛନ୍ତି, ଏମାନେ ବିଚାର କଲେ ଇଏ ଥଟ୍ଟା କରୁଛି ଆମ ସହିତ। ସେଇ ଗୋପୀ ସତକୁ ସତ ଆଶ୍ଚର୍ଯ୍ୟର କଥା, ସେଇ ପାଣି ଉପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାଦ ଦେଇ ଅତିକ୍ରମ କରି ଚାଲିଲେ ଏବଂ ସେ ବିଚାର କଲେ ପଛରେ ଏମାନେ ବି ଆସୁଥିବେ, କିନ୍ତୁ ସେମାନେ ବି ଚିନ୍ତା କଲେ ବୋଧେ ଇଏ କଣ ମ୍ୟାଜିକ କରିଛି, ଆମେ ବି ଦେଖିବା ଚାଲିବା। ଯେମିତି ଯମୁନା ନଦୀ ଭିତରକୁ ପାଦେ ଦୁଇ ପାଦ ଯାଇଛନ୍ତି, ସମସ୍ତେ ଢ ଢ ହେଇକି ପଡିଗଲେ, ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ ଓଦା ହେଇଗଲା। ପୁଣି ସେଇ ଗୋପୀ ପୁନର୍ବାର ଫେରସ୍ତ ହୋଇ ସମସ୍ତଙ୍କୁ କହୁଛି, ଆରେ ତମେ କଣ ପଡିଗଲ, କାହିଁକି ପଡିଗଲ? ଉଠେଇଲା ସମସ୍ତଙ୍କୁ, ନଦୀ କୂଳରେ ରଖିଲା। ସେ କହିଲେ ନା, ଆମ ପାଖରେ ସେ ଶକ୍ତି ନାହିଁ, ଆମ ପାଖରେ ସେ ସାମର୍ଥ୍ୟତା ନାହିଁ, ଆମେ ଏ କୂଳରୁ ସେ କୂଳକୁ ଯାଇପାରିବା। ଗୋପୀ କହିଲେ, ଗୋପାଳୁଣୀ କହିଲେ ଯେ କାହିଁକି ଯାଇପାରିବନି, ନିଶ୍ଚୟ ଯାଇପାରିବ, ମୋ ହାତକୁ ଧର, ମୁଁ ସେଇ ଗୁରୁଙ୍କୁ ବିଶ୍ୱାସ କରିଛି, ସେଇ ଗୁରୁ ମନ୍ତ୍ରକୁ ନିରନ୍ତର ଜପ କରୁଛି, ମୁଁ ତୁମ ସମସ୍ତଙ୍କୁ ଏ କୂଳରୁ ସେ କୂଳକୁ ଅବଶ୍ୟ ନେବି। ଜଣକୁ ଜଣେ ଜଣକୁ ଜଣେ ଏମିତି ଧରିକି ନେଲେ ହାତ। ସେଇ ଗୋପାଳୁଣୀ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାଦ ଦେଇ ଏଇ ସମସ୍ତ 8-10 ଜଣ ବ୍ୟକ୍ତିମାନଙ୍କୁ ନେଇ ପାର କରିଦେଇ ପାରିଲେ ଏବଂ ସମସ୍ତେ ଯେମିତି ପାର ହେଇଗଲେ, ସେଇ ଗୋପାଳୁଣୀର ପାଦ ପଦ୍ମରେ ଦଣ୍ଡବତ ହେଇ ପ୍ରଣାମ କଲେ। ଆଶ୍ଚର୍ଯ୍ୟର କଥା, ଅନେକ ଦିନ ଧରି, ଅନେକ ଦିନ ଧରି, ବର୍ଷ ବର୍ଷ ଧରି ଆମେ ଜପ କରୁଛୁ, ଆମେ ସାଧନା କରୁଛୁ, ଉପାସନା କରୁଛୁ, ଅନେକ ଦିନ ଧରି ଉପାସନା ଚାଲିଛି, ଅନେକ ଦିନ ଧରି ଆମେ ଜପ କରୁଛୁ, କିନ୍ତୁ ତୁ ଅଳ୍ପ କିଛି ଦିନ ପାଇଁ ଆସି ଭଗବାନଙ୍କର ଗୁରୁଙ୍କର ନାମକୁ ନେଇ ଏ ପାଖରୁ ସେ ପାଖକୁ ଚାଲିଗଲୁ, କିନ୍ତୁ ଆମେ ବର୍ଷ ବର୍ଷ ଧରି ଜପ କରୁଛୁ, ପୂଜା କରୁଛୁ, ତଥାପି ଆମର ହେଇପାରିଲା ନାହିଁ, ଆମେ ଯମୁନା ନଦୀ କୂଳରେ ବୁଡ଼ିଗଲୁ। ତାର ଏକମାତ୍ର କାରଣ ଯେ ଗୁରୁ ମନ୍ତ୍ର ଦେବେ, ଗୁରୁ ସାଧନା ଦେବେ, ଗୁରୁ ଶିକ୍ଷା ଦେବେ, କିନ୍ତୁ କେତେ ଦୂର ଆମେ ତାକୁ ଜୀବନରେ ପରିଚାଳିତ କରୁଛୁ, କେତେ ଦୂର ଆମେ ଜୀବନରେ ବ୍ୟବହାର କରୁଛୁ, କେତେ ଦୂର ଆମେ ଜୀବନରେ ତାକୁ ଆମେ କାର୍ଯ୍ୟକାରୀ କରିପାରୁଛୁ, ତାକୁ ନେଇକି ଅବଶ୍ୟ ଗୁରୁ ମନ୍ତ୍ର ଭଗବାନଙ୍କର ନାମରେ ଏତେ ଶକ୍ତି ସାମର୍ଥ୍ୟତା ରହିଛି, ଏଇ ସଂସାର ସାଗର ଆମେ ଉଦ୍ଧାର ପାଇପାରିବା, ଏଇ ସଂସାର ସାଗର ଆମ ସମସ୍ତଙ୍କର ଗତିମୁକ୍ତ ହେଇପାରିବ। ତେଣୁ ଗୁରୁଙ୍କର ପ୍ରତି, ଭଗବାନ ମନ୍ତ୍ର ପ୍ରତି ଏବଂ ଯୋଉ ମନ୍ତ୍ର ଜପ କରୁଛେ, ଯୋଉ ସାଧନା କରୁଛେ, ତା ପ୍ରତି ଯଦି ଆମର ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିବ, ସେଇ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଆମର ଗତିମୁକ୍ତିର କାରଣ ହେଇପାରିବ। ତେଣୁ ଆମେ ସମସ୍ତେ ଭଗବାନଙ୍କର ନାମ, ଗୁରୁଙ୍କର ନାମ ନିରନ୍ତର ନେବା ଉଚିତ। ଜୟ ଜୟ ଶ୍ରୀ ରାଧେ। ଟିକେ ଜୋରରେ ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଶ୍ରୀମନ୍ନାରାୟଣ ନାରାୟଣ